ଆମର ମାଗଣା ଘର ଦରକାର। ଏଇ ଯେଉଁ ବ୍ୟାଙ୍କ ବାଲା ଘର ଭାଇ ଦରକାର ନୁହେଁ। ବ୍ୟାଙ୍କ ବାଲାଠୁ ଲୋନ୍ ଆଣି ଘର କରିବ, କାଲି ଆସି ବ୍ୟାଙ୍କ ବାଲା ଆମ ଘରେ ବସିଥିବ। ସେପଟେ କେଉଁ ପୋଲିସ ବି ପ୍ରୋଟେକ୍ସନ୍ ଆପଣଙ୍କୁ ଦେବନି, କେଉଁ ରାଜ୍ୟ ସରକାର ପ୍ରୋଟେକ୍ସନ୍ ବି ଦେବ ନାହିଁ। କାହିଁକିନା ବ୍ୟାଙ୍କ ଆପଣ କମ୍ପଲସରି ଆପଣ ପଇସା ନେବ।
ଋଣ ନେଲା ଆଉ ସୁଝି ନ ପାରିବ, ତାର ବାପ ଅଜା ଅମଳର ଯୋଉ ଘର ଡିହ ଖଣ୍ଡକ ଥିବ, ସେ ଖଣ୍ଡକ ନିଲାମ ହେଇଯିବ। ବ୍ୟାଙ୍କ ତ ଛାଡ଼ିବ ନାହିଁ, ବ୍ୟାଙ୍କ ନିଲାମ କରିବ ସେ ଘରକୁ। ରାଜ୍ୟ ସରକାର ପ୍ରୋଟେକ୍ସନ ବି ଦେଇପାରିବେ ନାହିଁ।
ଘର ପାଇଁ ନିଅ ବା ତୁମ ଯାହା ପାଇଁ ନିଅ, ଯେଉଁ ଲକ୍ଷେ 2 ଲକ୍ଷ ଯେଉଁ ଭାଇ ଚାଲିଛି ବର୍ତ୍ତମାନ ମୋ ଘର ଯୋଜନା ପୁରା ନିହାତି ଯାଆନ୍ତୁ। ମୁଁ ଟିକେ ଲେଟ୍ ଭିଡ଼ିଓ ଏଇଥିପାଇଁ ଦେନି, ଦେଖୁଥିଲି କେଉଁ କେଉଁ ୟୁଟ୍ୟୁବର କ'ଣ କହୁଛନ୍ତି। ବହୁତ ୟୁଟ୍ୟୁବର କହୁଛନ୍ତି ଟୋଟାଲ୍ ଫ୍ରି, ଟୋଟାଲ୍ ପଇସା ଲାଗିବନି, ଟୋଟାଲ୍ ସମ୍ପୂର୍ଣ୍ଣ ପୁରା ଫ୍ରି, 10 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ଭାଇ, ବହୁତ ତା ରୋଲ୍ ଅଛି, ଜାଣିବା ନିହାତି ଦରକାର। ତା ସହିତ ଯେଉଁ ଇନ୍ଦିରା ଆବାସ, ଯେଉଁ ବିଜୁ ପକ୍କା ଘର, ସେ ଯେଉଁ ୱାର୍କଆଉଟ୍ କେବେ ମିଳିବ କ'ଣ, ତା ଭିତରେ ବହୁତ ଆଲୋଚନା କରି ବହୁତ ଦିନ ପରେ ଭିଡ଼ିଓ ନେଇକି ଆସି ପହଞ୍ଚିଲି। ଆପଣମାନେ ବହୁତ ମୋତେ କମେଣ୍ଟ କଲେ, ଭାଇ ଆପଣମାନେ ଏଇ ଭିଡ଼ିଓ କାହିଁ କରିନାହାନ୍ତି? ଦେଖନ୍ତୁ, ଖାଲି ତରତର ହେଇକି ଭିଡ଼ିଓ ଦେଇଦେଲେ ହେବ ନାହିଁ, ଠିକ୍ ଲୋକଙ୍କ ପାଖରେ ତଥ୍ୟ ପହଞ୍ଚିବା ନିହାତି ଦରକାର। ଇଏ ବର୍ତ୍ତମାନ ଗାଡ଼ି କିସ୍ତି ଯାହା, ବର୍ତ୍ତମାନ ଇଏ ପୁରା ଘର ହେଇଯାଇଛି ବର୍ତ୍ତମାନ ପୁରା ଭାଇ ସେଇଆ। ବର୍ତ୍ତମାନ ଯଦି ଘର ଦେବାକୁ ଇଚ୍ଛା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସରି ଆମର ଓଡ଼ିଶା ସରକାରଙ୍କର, ଯେତିକି ଘର ଆଇଛି ତାକୁ ଯଦି ତୁରନ୍ତ ବାଣ୍ଟି ଦିଅନ୍ତେ ନା, ଲୋକ ଏଥର ଘର ଅଧା କରିସାରନ୍ତେନି। ଏ ଯେଉଁ ବା ଯେଉଁ ଫ୍ୟୁଚର କଥା ରଖି ରଖି ଆଜି ଲୋକ ବୁଢ଼ା ହେଲେଣି, ଲୋକ ବି ନିଜ ପଇସାରେ ଘର କରିସାରିଲେଣି। ସେ ଯେଉଁ ସବୁ କ୍ରାଇଟେରିଆ ରଖିଛନ୍ତି ନା, ସେ କ୍ରାଇଟେରିଆ ବହୁତ ଜିନିଷ ଆପଣ ଜାଣିବା ପାଇଁ ନିହାତି ଦରକାର। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଟିକେ ସର୍ଟରେ କହୁଛି, କାଲି ତାର ବିସ୍ତୃତ ଭିଡ଼ିଓ ସମ୍ପୂର୍ଣ୍ଣ ଆସି ପହଞ୍ଚିବି। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଲୋନ୍ କଥା ପଡ଼ିଛି, ମୁଁ ଦେଖୁଥିଲି ତା ଭିତରୁ ଯାଇ ଟିକେ, ଯେଉଁ ଲକ୍ଷେ ଟଙ୍କାର ଆପଣ ଯେଉଁ ଆଣିବେ ଲୋନ୍ଟି, ଆପଣ ଯେଉଁ ସବସିଡ଼ି ମିଳିବ 30,000 ଟଙ୍କା ସବୁ ଯେଉଁ ଆପଣଙ୍କର ସାଧାରଣ ବର୍ଗ ପାଇଁ, ସେ ଲୋନ୍ଟା ସିନା ଘିନି ଆସିବେ। ତାପରେ ଆପଣ 13 ମାସ ପାଖରୁ ଭାଇ ସେ 10 ଲୋକ ବହୁତ ଗୋଟେ ୟୁଟ୍ୟୁବର କହିଛନ୍ତି 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲି ସୁଝିବାକୁ ପଡ଼ିବ ନାହିଁ। ଭାଇ ମିଛ କଥା। ଆପଣଙ୍କ 13 ମାସ ପରେ, ମାନେ ଗୋଟେ ବର୍ଷ ପରେ ଆପଣ ଲୋନ୍ର ଇଣ୍ଟରେଷ୍ଟ ଲାଗିବା ଷ୍ଟାର୍ଟ ହେଇଯିବ, ପୁଣି ସେ 9% ଇଣ୍ଟରେଷ୍ଟରେ ଭାଇ। 9% ଛୋଟିଆ ଆମାଉଣ୍ଟ ଜିନିଷ ନୁହେଁ। ତା ସହିତ ଫାଇନ୍ ବି ଥିବ, ଯଦି ଆପଣ ନ ଦେଇପାରିବେ ପ୍ରତି ମାସ ଫାଇନ୍ ବି ଥିବ ତା ସହିତ। ହଁ, ଯେଉଁମାନେ ନ ସୁଝିପାରିବେ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ସ୍ୱତନ୍ତ୍ର ଭିଡ଼ିଓ ମୁଁ କାଲି ଆଣି ପହଞ୍ଚିବି, କେଉଁ କେଉଁମାନେ ଆକ୍ଚୁଆଲି କେତେ ସୁଧରେ କ'ଣ ଆକ୍ଚୁଆଲି ପାଇବେ। ମେନ୍ କଥା ଯେଉଁ ଲକ୍ଷ ଟଙ୍କା ଆପଣ ଯେଉଁ ଲୋନ୍ ଆଣିବେ, ଯେଉଁ ସାଧାରଣ ଲୋକ, ସାଧାରଣ ଲକ୍ଷ ଟଙ୍କା ଲୋନ୍ ଘର କେବେ ହେବନି, ସମ୍ଭବପର ନୁହେଁ। ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ଆଣିବେ ନା, 27,000 ଟଙ୍କା ଦେବେ 13 ମାସ ପରେ ଭାଇ, 27,000 ଟଙ୍କା ଦେବେ ଯଦି ଆପଣ ନ ଦେଇପାରିବେ ଇଣ୍ଟରେଷ୍ଟ, 9% ଇଣ୍ଟରେଷ୍ଟ ହିସାବ ଦେଖନ୍ତୁ, କାଲକୁଲେଟ୍ ଲଗେଇ ଦେଉଛି। ତାପରେ ଆପଣ ମନ୍ଥଲି ଦେବାକୁ ପଡ଼ିବ 3,382 ଟଙ୍କା ହେଉଛି କ'ଣ ଜେନେରାଲ ବାଲାଙ୍କୁ, ଆଉ SC ST ବାଲାଙ୍କୁ 3,900 256 ଟଙ୍କା। ଇଏ ହେଲା ଗାଡ଼ି ଲୋନ୍ ଭାଇ। ଆପଣଙ୍କର ବ୍ୟାଙ୍କରେ ଦେଖନ୍ତୁ, ଯେଉଁ ଆପଣଙ୍କର ସିବିଲ୍ ଥିବ, ଯଦି ଆପଣ 25,000 30,000 ଯେଉଁ କହିଛି କ୍ରାଇଟେରିଆ ଦେଇଛି, ଆପଣ ସେ 25-30 ହଜାର ଇନକମ୍ରେ ବି ଆପଣଙ୍କର ବ୍ୟାଙ୍କରେ ବି 12 ଲକ୍ଷ ଟଙ୍କା 15 ଲକ୍ଷ ଟଙ୍କା ଲୋନ୍ ଆଣିବା ପାଇଁ କାପାସିଟି ବି ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ନିୟମ ଅଛି ଭାଇ, ଜାଣିଛନ୍ତି ଭାଇ? ଇଏ ଆପଣଙ୍କୁ ଭାଇ ଯେଉଁ ଲୋକ ନ ଜାଣିଛନ୍ତି, ଇଏ ଭାଇ ଚାଲିଛି ପ୍ରହସିକା। ଯେଉଁମାନେ ଆଣିକି ସୁଝନ୍ତୁ ସୁଝନ୍ତୁ, ମୋ ମତଲବ କିଛି ନାହିଁ। କିନ୍ତୁ ମୋ ଘର କଥା ହଉ, ଯେଉଁ କଥା ହଉ, ଲୋନ୍ରେ କୌଣସି ଜିନିଷ ଭାଇ ବଢ଼ନ୍ତୁ ନାହିଁ। ମୁଁ କଥା ଲୋନ୍, ହଁ ମୁଁ ମାନୁଛି ଲୋନ୍ ବହୁତ ଲୋନ୍ ନେଇକି ବି ବଢ଼ି ପାରନ୍ତି, କିନ୍ତୁ ଏକଥା ମୁଁ କାହିଁ କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରିଥାନ୍ତୁ ଚ୍ୟାନେଲ୍, କାରଣ ବହୁତ ବହୁତ ଭିଡ଼ିଓ ମୁଁ ଚ୍ୟାନେଲ୍ ଦେଉଛି। ଯଦି ଫେସବୁକ୍ ତାକୁ ବି ଫଲୋ କରି ରଖନ୍ତୁ, ସେୟାର ମଧ୍ୟ କରନ୍ତୁ। ମୁଁ ଖାଲି ମୋ ଘର ଏମିତି ବହୁତ ଭିଡ଼ିଓ ମୁଁ ଯାଉଛି, ରାତି ବେଳ ଯାଉଛି, ଆପଣ ଜାଣିବା ପାଇଁ ନିହାତି ଦରକାର। ବର୍ତ୍ତମାନ ଯେଉଁ କଥା ଏଇ ଯେଉଁ ଉଠିଛି ବର୍ତ୍ତମାନ ଯେଉଁ ମୋ ଘରକୁ ନେଇକି, ଆପଣ ଯଦି ପୁରା ଡିଟେଲ୍ସ ଚାହୁଁଛନ୍ତି ଜାଣିବା ପାଇଁ, RH Odisha ମାରିଦେବେ, ମୋ ଘର ସ୍ଲାସ୍ ଦେଇକି ମାରିଦେବେ, ଟୋଟାଲ୍ ସେ ଗୋଟେ ଗାଇଡ଼ଲାଇନ୍ ଦେଇଛି, ଟୋଟାଲ୍ ସେ ଓଡ଼ିଆ ଟୋଟାଲ୍ ସେ PDFଟା ପଢ଼ିଛି, ଟୋଟାଲ୍ ପଢ଼ିବେ। କାରଣ 3 ଲକ୍ଷ 4 ଲକ୍ଷ ଟଙ୍କା ଘର ଓଡ଼ିଆ ବି ପଢ଼ିପାରିବେ। କାହିଁକିନା କାଲି ଲୋନ୍ ନେଇ ସାରିଲେ ଏଗ୍ରିମେଣ୍ଟ ସରିଲା ପରେ ଆପଣ କେହି ପଛରେ ପଛରେ ପଡ଼ିବେ, ବ୍ୟାଙ୍କ ଘରେ ଆସି ବସିଥିବ। ସେ ପୁଣି 13 ମାସ ପାଖରୁ ଭାଇ, ଲୋକ ଯେଉଁ ମୁଣ୍ଡ ପର୍ଯ୍ୟନ୍ତ 10 ବର୍ଷ ପର୍ଯ୍ୟନ୍ତ ସୁଝିବେ, ମିଛ କଥା। 10 ବର୍ଷ ନୁହେଁ ଭାଇ, ଗୋଟେ ବର୍ଷ ପରେ ଆପଣ ଲୋନ୍ ସୁଝିବା ଷ୍ଟାର୍ଟ ହେଇଯିବ, ବୁଝିପାରିଲେ ଭାଇ? ତାପରେ ଆପଣ ଇଏ ଯେଉଁ କ୍ରାଇଟେରିଆ ରଖି ଯେଉଁ ଘର ପଇସା ଦେବ, ଇଏ ଏକାଥରେ ବି ଆପଣ 3 ଲକ୍ଷ ଟଙ୍କା ଦେବ ନାହିଁ, ଏକାଥରେ ବି 2 ଲକ୍ଷ ଟଙ୍କା ଦେବନି, ଏକାଥରେ ଲକ୍ଷ ଟଙ୍କା ବି ଦେବ ନାହିଁ। ଆପଣ ଲକ୍ଷ ଟଙ୍କା ନେବେ, ଅଧା ଘର କରିବେ, ତା ଛାତ ପକେଇଲା ପରେ ଆଉ ପଇସା ମିଳିବ। ତାପରେ ପୁରା ଟୋଟାଲ୍ ଆପଣ ପୁରା ଟାଇଟ୍ ସିକ୍ୟୁରିଟି ରଖିଛି। ହଁ, କିଛି ଲୋକଙ୍କ ଫାଇଦା ହେଇପାରେ, କାରଣ ଯେଉଁମାନେ ଯେଉଁ ସବସିଡ଼ି ପଇସା ଯେଉଁ ମିଳିବ, ଯଦି ସେ ପଇସା ଏକ ମାତ୍ରାରେ କି ଲାଭ ଅଛି, ଯେଉଁମାନେ ଚାହୁଁଛନ୍ତି ସୁଝିବା ପାଇଁ ବି ନେଇକି କରିପାରିବେ, ଚାହୁଁଛନ୍ତି ମାନେ ଘର ଯେଉଁମାନଙ୍କର ଅଛି, ଗୋଟେ ଦୁଇ ବଖରା ଘର ଅଛି, ସେମାନେ ଚାହୁଁଛନ୍ତି ଭାଙ୍ଗି ଭାଙ୍ଗି ଗଲାଣି, ସେମାନେ ଚାହୁଁଛନ୍ତି ରିପେୟାରିଂ କରିକି ଭଲ ଆଉ କି ପଇସା ଖର୍ଚ୍ଚ କରିକି ମଡ଼େଲିଂ କରି କରିବେ, କରନ୍ତୁ, କିଛି ନାହିଁ। କିନ୍ତୁ ମୋର କହିବା କଥା ଭାଇ, ମାଗଣା କ'ଣ ମିଳୁଛି? ଯେଉଁ ମାଗଣା ଯେଉଁଟା ଆମ ଦେଉଛି, ଆମର ଯେଉଁ PM ଆବାସ ଯୋଜନାଟା ମାଗଣା, ବିଜୁ ପକ୍କା ଘରଟା ହେଉଛି ମାଗଣା, ତାକୁ ଦେଉନାହାନ୍ତି। ଯେଉଁ 9-10 ଲକ୍ଷ ଘର ବର୍ତ୍ତମାନ ଯାଇଛି, ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇ, ତାକୁ ବର୍ତ୍ତମାନ ବାଣ୍ଟୁନାହାନ୍ତି କ'ଣ ପାଇଁ? ଜୁନ୍ ମାସରେ ବଣ୍ଟା ହେବ ଭାଇ, ତା ୱାର୍କଆଉଟ୍ ତୁରନ୍ତ ସେଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଲାଣି, ମାନେ ପ୍ରେସର ଆସିଲାଣି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ତାକୁ ଦେଇ ସାରିଲା ପରେ ଯଦି ଆଉ ଯେଉଁମାନଙ୍କର ବଳକା ବଳୁଛି, ତାକୁ ଯଦି 1.5 ଲକ୍ଷ 2 ଲକ୍ଷ ଭାଇ ଦେଇ ଦେଇକି ଟୋଟାଲ୍ ସମ୍ପୂର୍ଣ୍ଣ ଦେଇଦିଅନ୍ତେ ନା, ତାହେଲେ ଚଳନ୍ତା। ଇଏ ଯେଉଁ ଲୋନ୍ ସିଷ୍ଟମ୍ କରିଦେଲା ନା ଭାଇ, ଇଏ ଲୋନ୍ ଆପଣ ଆଣିବେ, ଆପଣ ଗ୍ୟାରେଣ୍ଟି ମାରିବି କହୁଛି, ଗୋଟେ ବର୍ଷ 2 ବର୍ଷ ଲୋକ ସୁଝି ପାରିବେ ନାହିଁ, 10 ବର୍ଷ ଲୋକ ସୁଝି ପାରୁନାହାନ୍ତି ମଧ୍ୟ ବି। ତାପରେ ଆପଣଙ୍କର କାଇଲେ ଲୋକ ଭାବିବେ କ'ଣ ନା ଗଭର୍ଣ୍ଣମେଣ୍ଟ ପଇସା, ଦେଖିବା କ'ଣ ହେବ ଦେଖାଯିବ। ପ୍ରତ୍ୟେକ ମାସ ଫାଇନ୍ ବି ପଡ଼ିବ ବ୍ୟାଙ୍କ ବାଲା ଆପଣଙ୍କ, କାରଣ ଆପଣଙ୍କ ରାଜ୍ୟ ସରକାର ରିସ୍କ ନେବେନି, ଏଠି ବ୍ୟାଙ୍କ ଆପଣଙ୍କ ଘରକୁ ଆସିବ, ବ୍ୟାଙ୍କ ବାଲା ମ୍ୟାନେଜର ଆପଣଙ୍କ ଘରକୁ ଆସିବ, ଦେଖା ବୋଲେ ଯେହେତୁ ଆପଣ ସବୁ ଡକୁମେଣ୍ଟ ବନ୍ଧା ଭାଇ ପଡ଼ିଥିବ।
जनता को आप मूर्ख समझना बंद कर दीजिए।
ଆକୁ ଭାଇ ଧ୍ୟାନ ରଖିଲା ପରେ ମୁଁ ଗୋଟେ କାଲି ସ୍ୱତନ୍ତ୍ର ଭିଡ଼ିଓ ଆଣି ପହଞ୍ଚିବି। ଆଉ ଟିକେ ସର୍ଟରେ କହିଦେଲି ମୋ ଘରକୁ ନେଇକି ଯେଉଁମାନେ ଚାହୁଁଛନ୍ତି ଆଣିବା ପାଇଁ ଲୋନ୍ରେ ଭାଇ, ଲୋନ୍ରେ ଆଜି ପର୍ଯ୍ୟନ୍ତ ଯେ ମୁଁ କହୁଛି ଲୋନ୍ ବହୁତ ଭଲ ଜିନିଷ ନୁହେଁ। ଆପଣଙ୍କ ଘରେ ଦେଖନ୍ତୁ, କାହାର ବନ୍ଧନା ଗୋଷ୍ଠୀରେ ଲୋନ୍ ଆଣିଥିବେ କି ସ୍ପନ୍ଦନ ଆଣିଥିବେ, ବାଇକ୍ ନିଶ୍ଚିତ ଥିବ କି ଆପଣଙ୍କର ଅନ୍ୟାନ୍ୟ ନିଶ୍ଚିତ ଲୋନ୍ କିଛି ନା ଲୋନ୍ ଚାଲିଥିବ। ଆଉ ଲୋନ୍ ଆପଣ ତ ସିବିଲ୍ ଆପଣ ତ ପଠେଇବେ ନା, ଲୋନ୍ ଯଦି ଖରାପ ଥିବ ଆପଣ ଲୋନ୍ ବି ସେ ନ ଦେଇପାରନ୍ତି। ଇଏ ବି ମଧ୍ୟ ତାକୁ ବି ଜାଣ ଦେଖନ୍ତୁ ଭାଇ, କାରଣ ଆପଣ ପ୍ରିଭିୟସ୍ ଲୋନ୍ ଅଲରେଡ଼ି ଥିବ ସେ ବ୍ୟାଙ୍କରେ। ତ ଏସବୁ ଜିନିଷ ଜାଣିବା ନିହାତି ଦରକାର। ମୁଁ କାଲି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆସି ପହଞ୍ଚିବି ଯେ ପ୍ରକୃତରେ ଆପଣ ମୋ ଘରର ନେଇଗଲେ ଆପଣ ଫାଇଦା ହେବ ନା ନାହିଁ। କାରଣ ମୁଁ ଟିକେ ଡେରିରେ ଭିଡ଼ିଓ ଦିଏ, କାରଣ ସବୁ ଜିନିଷ ଆନାଲାଇସ୍ କଲା ପରେ, କାରଣ ଯେହେତୁ ମୁଁ ଏଇ ଯେଉଁ ଲାଇନ୍ରେ ବହୁତ ବର୍ଷ ମୁଁ ଟିକେ ଦେଖୁଛି, ସରକାର ଯେଉଁମାନେ ଯେଉଁ ଏ ଯେଉଁ ବାହାର କରିଛନ୍ତି ସିଷ୍ଟମଟା, ସେ ଯାଇତାଇ ଲୋକ ବି ବାହାର କରିନାହାନ୍ତି ୟାକୁ ଭାଇ, ବୁଝିଲେ ଭାଇ? ଯାଇତାଇ ଲୋକ ନୁହେଁ, କୋଟି କୋଟି ଟଙ୍କା ପ୍ରୋଜେକ୍ଟ ସେ ଆଣିନାହାନ୍ତି, ତାଙ୍କ ମୁଣ୍ଡରେ ବହୁତ ଦିମାଗ ଅଛି। ଆପଣ ବି ମଧ୍ୟ ବି ଦିମାଗ ବି ନିଅନ୍ତୁ, ମୋ ଠାରୁ ମଧ୍ୟ ଦିମାଗ ନିଅନ୍ତୁ, ଆପଣ ବି ଦିମାଗ ମଧ୍ୟ ଖଟାନ୍ତୁ ଯେ ପ୍ରକୃତରେ ଆପଣ ଆଣିକି ଘରେ କାଲକୁଲେଟ୍ ମାରିକି ଦେଖନ୍ତୁ। ଆଣିବାଟା ସହଜ ଭାଇ, ଦେବାଟା ଭାରି କଷ୍ଟ, ମନେ ରଖନ୍ତୁ। କାହିଁକିନା ଗୋଟେ ସେକେଣ୍ଡରେ କାହାର କ'ଣ ହେଉଛି କେହି ଜାଣିନାହାନ୍ତି। ତାକୁ ମୁଣ୍ଡରେ ପୁରେଇ ସାରିଲା ପରେ, କାରଣ ଆପଣ ଯଦି ବନ୍ଧା ନ ରହନ୍ତା ତାହେଲେ ଗୋଟେ କ'ଣ ହୁଅନ୍ତା, ବନ୍ଧା ଭାଇ ରହିବ ଜିନିଷ ଭାଇ, ବୁଝିପାରୁଛ ନା ଭାଇ? ବ୍ୟାଙ୍କରେ ଆପଣ ଦେଖିଥିବେ ଗୋଟେ ଚିଠି ଆସୁଛି 5 ବର୍ଷ 10 ବର୍ଷ କେଉଁ ସାଆନ୍ତ ଆପଣ ନେଇଥିବ, ସେ ଚିଠି ମଧ୍ୟ ବୁଲିବାଲିକି ଆସୁଛି। ବ୍ୟାଙ୍କ ମଧ୍ୟ ବି ରିଲାକ୍ସ କରୁନାହିଁ କି କରିବ ନାହିଁ ମଧ୍ୟ ଭାଇ, ବୁଝିଲେ ଭାଇ? ତାକୁ ଧ୍ୟାନ ରଖିଲା ରଖନ୍ତୁ। ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିକି ସେୟାର କରି ରଖିଥାନ୍ତୁ। ବହୁତ ବହୁତ ଭିଡ଼ିଓ ମୁଁ ଦେଇଛି। ଏ ମୋ ଯେଉଁ PM ଆବାସକୁ ନେଇ ମୋତେ ବହୁତ କମେଣ୍ଟ କଲେଣି, ଭାଇ ଆପଣ କାହିଁ ଭିଡ଼ିଓ କରୁନାହାନ୍ତି? ମୁଁ ଆହୁରି ଭଲସେ ଭଲସେ କାଲି ଗୋଟେ ଭିଡ଼ିଓ ନେଇ ପହଞ୍ଚିବି, କାଲି ରାଇଟ୍ କାଲି ନେଇ ପହଞ୍ଚିବି। ପ୍ରକୃତରେ ମୋ ଘର ଆପଣଙ୍କର ଯେଉଁ ଯୋଜନା ଆଇଛି, ସେ ଘର ନେଲେ ଠିକ୍ ହେବ କି ନାହିଁ, ଲୋନ୍ ନେଲେ ଠିକ୍ ହେବ କି ନାହିଁ, ଆଉ କେଉଁ କେଉଁ ଡକୁମେଣ୍ଟ ଦରକାର, କ'ଣ ଦରକାର, ସେ ଡକୁମେଣ୍ଟ ଏବେଠୁ ଯୋଗାଡ଼ କରିବାକୁ ପଡ଼ିବ ନା ନାହିଁ, ତାକୁ ମଧ୍ୟ ନିହାତି ଜାଣିବା ଦରକାର। କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ।